ଇନ୍ଦୁରର ଘଟଣା ଏବେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ନବବିବାହିତ ଦମ୍ପତି ସୋନମ ରଘୁବଂଶୀ ଏବଂ ରାଜା ରଘୁବଂଶୀଙ୍କ ଭିତରେ ଯେଉଁଭଳି ଘଟଣା ଘଟିଯାଇଛି, ତାହା କେବଳ ବିବାହକୁ ନୁହେଁ, ଆଜିକାଲିର ବିଶ୍ୱାସକୁ ମଧ୍ୟ ଏକ କୁଠାରଘାତ କରିଛି, ଏକ ବଡ଼ ଆଘାତ ଦେଇଛି। ନିଜ ପତ୍ନୀ କିଭଳି ଭାବରେ ନିଜ ପୁରୁଣା ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ହନିମୁନ୍ ଯାଇଥିବା ବେଳେ ହତ୍ୟା କଲା ଓ ପରବର୍ତ୍ତୀ ସମୟରେ ଏଭଳି ଅଭିନୟ କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ପୁରା ଘଟଣା? ପୁରା ଘଟଣାକ୍ରମକୁ ଦେଖିବା ପାଇଁ ହେଲେ ଆମକୁ ଯିବା ପାଇଁ ପଡ଼ିବ ଘଟଣାର ଭିତରକୁ। ଦେଖନ୍ତୁ ଏ ରିପୋର୍ଟ। କିଏ ଜାଣିଥିଲା, ଯାହା ହାତ ଧରି ହୁମନିଆକୁ ସାକ୍ଷୀ ରଖି ରାଜା ରଘୁବଂଶୀ ସାତ ଜନ୍ମର ସାଥୀ କରିଥିଲେ, ସିଏ ହିଁ ତାଙ୍କ ଜୀବନ ନେଇଯିବ ବୋଲି। ଯାହା ସିନ୍ଥିରେ ସିନ୍ଦୁର ପିନ୍ଧାଇ ପତ୍ନୀର ପରିଚୟ ଦେଲେ, ସେ ହିଁ ପିଶାଚୀ ପାଲଟି ରକ୍ତ ପିଇଯିବ ବୋଲି। ବିବାହର ମିଛ ନାଟକ କରି ମିଛ ମିଛିକା ହସ ହସି ହତ୍ୟା କରି ସାରା ପରିବାରକୁ କନ୍ଦାଇ ଦେବ ବୋଲି। ସାରା ଦେଶକୁ ଦୋହଲାଇ ଦେଇଛି ହନିମୁନ ହରର ଘଟଣା। ମେଘାଳୟ ରାଜା ରଘୁବଂଶୀ ହତ୍ୟା ଘଟଣାରେ ଏବେ ସବୁଠି ଚର୍ଚ୍ଚା। ସବୁକିଛି ଠିକ୍ ଥିଲା। ହଳଦୀ ମେହେନ୍ଦି ସେରିମନି ହୋଇଥିଲା। ରାଜା ବରଯାତ୍ରୀ ବି ନେଇ ବାହା ହେବାକୁ ଯାଇଥିଲା। ବଡ଼ ଧୁମଧାମରେ ଘୋଡ଼ା ଉପରେ ବସି ସାଙ୍ଗଙ୍କ ସହ ନାଚ ଦେଖି ଖୁସି ହେଉଥିଲା। ବେଦୀରେ ବ୍ରାହ୍ମଣ ମନ୍ତ୍ରରେ ଦୁଇ ଜଣଙ୍କ ଶୁଭ ପରିଣୟ ହୋଇଥିଲା। ହୁମନିଆ ହାତ ଗଣ୍ଠି ସିନ୍ଦୁର ପିନ୍ଧା ସହ ସାତ ଫେରା ବି ହେଲା। ରାଜା ନୂଆ ଜୀବନ ସାଥୀ ପାଇ ବେଶ ଖୁସି ଥିଲେ। ଦୁଇ ପରିବାରର ସହମତିରେ ବିବାହ ହୋଇଥିଲା। ବିବାହ ପରେ ହନିମୁନ୍ ପାଇଁ ପ୍ଲାନ୍ ହେଲା। ରାଜା କାଶ୍ମୀର ଯିବାକୁ ଚାହୁଁଥିଲେ, ହେଲେ ସୋନମ ମେଘାଳୟ ଶିଲଂ ପ୍ଲାନ୍ କଲେ। ସ୍ତ୍ରୀର ଇଚ୍ଛାକୁ ସମ୍ମାନ ବି ଦେଲେ ରାଜା ଆଉ ବେଡିଂ ବାନ୍ଧି ଦୁହେଁ ମେଘାଳୟ ବାହାରିଲେ। ସୋନମଙ୍କ ଶାଶୁ ବୋହୂକୁ ସୁନା ଗହଣା ନ ନେଇ ଯିବାକୁ କହିଥିଲେ ବି ଜିଦ୍ କରି ସୋନମ ସବୁ ସୁନା ଗହଣା ନେଇ ହନିମୁନ୍ ଯାଇଥିଲେ। ଯିବାର ଟିକେଟ୍ ହୋଇଥିଲେ ବି ରିଟର୍ଣ୍ଣ ଟିକେଟ୍ ହୋଇନଥିଲା। ବାକି ସ୍ତ୍ରୀ ସୋନମ ମୃତ୍ୟୁ ଫାଶ ବୋହୁଥିଲା ବୋଲି ସାଧାସିଧା ଲୋକ ରାଜା କିନ୍ତୁ ଜାଣିପାରୁନଥିଲେ। ସିଏ ବା କେମିତି ଜାଣିବେ ସ୍ତ୍ରୀ ହନିମୁନ୍ ଟିକେଟ୍ କରିବା ବଦଳରେ ହତ୍ୟା ପାଇଁ ଟିକେଟ୍ କାଟୁଛନ୍ତି ବୋଲି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସ୍ୱାମୀଙ୍କ ହତ୍ୟାକୁ ନିଜ ଆଖିରେ ଦେଖିଥିଲେ ସୋନମ। 23 ତାରିଖରେ ରାଜାଙ୍କୁ ହତ୍ୟା କରାଯାଇଥିବା ବେଳେ 22 ତାରିଖରେ ସୁପାରୀ କିଲରଙ୍କ ସହ କଥା ହୋଇଥିଲେ ସୋନମ। ଆଉ ହତ୍ୟା ଦିନ ସେ ସ୍ୱାମୀଙ୍କ ଲାଇଭ୍ ମର୍ଡର ଦେଖୁଥିଲେ। ଜୁନ୍ 2ରେ ଯେତେବେଳେ ପୂର୍ବ କାଶୀର ଏକ ପାହାଡ଼ି ଇଲାକାରୁ ରାଜାଙ୍କ ଗଳିତ ମୃତଦେହ ମିଳିଲା, ସେତେବେଳକୁ ସୋନମ ନିଖୋଜ ଥିଲେ। ସୋନମକୁ ନେଇ ସେତେବେଳେ ଅନେକ କଳ୍ପନା ଜଳ୍ପନା ରହିଗଲା। ସ୍ୱାମୀଙ୍କୁ ହତ୍ୟା ହୋଇଥିବା ବେଳେ ସ୍ତ୍ରୀଙ୍କ ସହ କିଛି ସେମିତି କାଣ୍ଡ ହୋଇନି ତ? ସୋନମକୁ ପାହାଡ଼ିଆ ଆଦିବାସୀ ଲୋକ ଗଣଦୁଷ୍କର୍ମ କରି ମାରି ଫିଙ୍ଗି ଦେଇନାହାନ୍ତି ତ? ନା ତାଙ୍କୁ ସେଠାରୁ ଅନ୍ୟ ଦେଶକୁ ଚାଲାଣ କରିଦିଆଯାଇନି ତ? ସୋନମଙ୍କ ନିଖୋଜକୁ ନେଇ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଶେଷରେ ସ୍ୱାମୀଙ୍କ ହତ୍ୟାର ମାଷ୍ଟରମାଇଣ୍ଡ ନିଜେ ସୋନମ ହିଁ ଥିବା ଜଣାପଡ଼ିଲା। ସିସିଟିଭିରେ କଏଦ ହୋଇଛି, ହତ୍ୟାକାଣ୍ଡ ସ୍ଥଳର 10 କିଲୋମିଟର ଦୂରରେ ସୋନମ ସୁପାରୀ କିଲରଙ୍କ ସହ କଥା ହେଉଛି। ହତ୍ୟା ବେଳେ ସୋନମର ରେନକୋଟ୍ ଜଣେ ହତ୍ୟାକାରୀ ପିନ୍ଧିଥିଲା, ଯେଉଁଥିରେ ରକ୍ତର ଛିଟା ପଡ଼ିଥିଲା, ଯାହା ପୋଲିସ କହିଛି। ହତ୍ୟାକାଣ୍ଡ ପାଇଁ କୁରାଢ଼ୀ ରେଳ ଷ୍ଟେସନ ନିକଟରୁ କିଣାଯାଇଥିଲା। ହନିମୁନ୍ ଟ୍ରିପ୍ ଆଳରେ ରାଜାଙ୍କୁ ହତ୍ୟା କରିବାକୁ ନିଜ ପ୍ରେମିକ ସହ ମିଶି ଆଗୁଆ ପ୍ଲାନ୍ କରିଥିଲେ ସୋନମ, ଯାହା ଜଳଜଳ ହୋଇ ଜଣାପଡ଼ୁଛି। ହନିମୁନ୍ ଟ୍ରିପ୍ରେ ଥିବାବେଳେ ସ୍ୱାମୀଙ୍କ ସହ କୌଣସି ଫଟୋ ସୋନମ ପୋଷ୍ଟ କରିନଥିଲେ, ବରଂ ସ୍ୱାମୀ ରାଜାଙ୍କ ଆକାଉଣ୍ଟରୁ ସାତ ଜନମର ସାଥୀ ଲେଖି ଏକ ପୋଷ୍ଟ କରିଥିଲେ। ହତ୍ୟା ପରେ ନିଜ ପ୍ରେମିକ ସହ ଏକ ରାତି ବିତାଇ ଗାଜିପୁର ଯାଇଥିବା ବେଳେ ସେଠାରେ ପୋଲିସ ସୋନମକୁ ଧରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ବି ଗିରଫ କରିଛି। ତେବେ ତମାମ ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ତେବେ ଜଣେ ନିରୀହ ପୁରୁଷ ଉପରେ ଜଣେ ପିଶାଚୀ ନାରୀ ଭାରି ପଡ଼ିଗଲା। ପ୍ରେମ ପାଇଁ ମିଛ ସିନ୍ଦୁରର ଖେଳ ଖେଳି ଶ୍ମଶାନ ଯାଏଁ ସ୍ୱାମୀକୁ ନେଇଗଲା।